ନୂଆପଡ଼ା ରେଲୱେ ଲାଇନ୍, ଯାହାକି ବର୍ଷ ବର୍ଷ ଧରିକି ଆମ ସମସ୍ତଙ୍କର ଡିମାଣ୍ଡ ଥିଲା। ଏହା ହେଉଛି ପ୍ରୋଜେକ୍ଟ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍। ଏହି ପ୍ରୋଜେକ୍ଟ ପଦ୍ମପୁର ହେଇକି ଯିବ ଆଉ ନୂଆଗଡ଼ା, ନୂଆପଡ଼ା ଆଉ ବରଗଡ଼ ଦୁଇଟି ଯାକ ଯାହା ଅତି ମହତ୍ୱପୂର୍ଣ୍ଣ ଆମର ଓଡ଼ିଶାର ସେଣ୍ଟର୍ସ ଅଛି, ତାକୁ କନେକ୍ଟ କରିବ। ୱାର୍ଲଡ ଫେମସ୍ ସମ୍ବଲପୁରୀ ଶାଢ଼ୀ, ରାଇସ୍ ବୋଲ୍ ବରଗଡ଼ ଆଉ ମହାପ୍ରଭୁ ନୃସିଂହନାଥଙ୍କ ଯାହା ମନ୍ଦିର, ସେଇ ମଧ୍ୟ ଏଥିରେ ଏଇ ରେଲୱେ ଲାଇନରେ କନେକ୍ଟ ହେବ। ବରଗଡ଼ ନୂଆପଡ଼ା ରେଲୱେ ଲାଇନର କଷ୍ଟ ଅଛି 2926 crore, ମାନେ 3000 କୋଟି ପାଖାପାଖି, 2926 କୋଟି ଟଙ୍କା। ଏଥିରେ 47 lakh man days employment generate ହେବ କାମ କଲାବେଳେ, ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ୍ କଲାବେଳେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବି ଯେ ରେଲୱେ ଯେହେତୁ ଗୋଟେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ମୋଡ୍ ଥାଏ, ଏଇ ପ୍ରୋଜେକ୍ଟରେ ଏଇ ପ୍ରୋଜେକ୍ଟ ଯୋଗୁଁ, ଏଇ ଲାଇନ୍ ଯୋଗୁଁ
କେନ୍ଦ୍ରମନ୍ତ୍ରୀ ରେଲୱେ ବିଭାଗର ଅଶ୍ୱିନୀ ବୈଷ୍ଣବ ଦାଦାଙ୍କୁ ମୋ ହୃଦୟ ଭିତରୁ ଏବଂ ବରଗଡ଼ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତା ସହ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କର ନେତୃତ୍ୱରେ କ୍ୟାବିନେଟରେ ମଞ୍ଜୁର ହେଲା ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍, 138 କିଲୋମିଟର ରେଲୱେ ଲାଇନ୍ ପାଇଁ 2926 କୋଟି ଟଙ୍କା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ଏବଂ ମୁଁ ଆଜି ପୁଣି ଥରେ, ତିନିଟା ପିଢ଼ିର ଆଶା ଥିଲା, ତିନିଟା ପିଢ଼ି ସରିଯାଇଥିଲେଣି ସେ ରେଲୱେ ଲାଇନକୁ ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ। ଲୋକେ ଭାବୁଥିଲେ ମହାନଦୀରେ ତାଙ୍କର ସ୍ୱପ୍ନ ଭାସିଗଲା, କିନ୍ତୁ ବହୁତ ବହୁତ ଧନ୍ୟବାଦ। ସେଦିନ ମୁଁ ଦେଖିଛି, ଯେଉଁଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ପଦ୍ମପୁରକୁ ଯାଇଥିଲେ ଏବଂ ଖୋଲା ଚ୍ୟାଲେଞ୍ଜ ଦେଇକି ଆସିଥିଲେ ଯେ ଯେଉଁଦିନ ଓଡ଼ିଶା ସରକାର ଜମି ଦେବ, ତା ଆସନ୍ତା ସବୁ ତା ଆର ଦିନ ରେଲୱେ ଲାଇନର କାମ ଆରମ୍ଭ ହେବ। ଯେଉଁ ଚ୍ୟାଲେଞ୍ଜ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକଙ୍କୁ ଥରହର କରିଥିଲା ଏବଂ ସେଦିନର କଥା ଆଜି ବି ମୋର ମନେ ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ବରଗଡ଼ ନୂଆପଡ଼ା ରେଲୱେ ଲାଇନକୁ ଆଜି ସାକାର କରିଥିବାରୁ ଏବଂ ମୋତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ଆସନ୍ତା 8 ତାରିଖ ଦିନ ବହୁତ ବଡ଼ ଗଣପର୍ବ ନୂଆଖାଇ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ନୂଆଖାଇ ଭେଟି ସଦୃଶ। ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅଶ୍ୱିନୀ ବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯାକ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏ ରେଲୱେ ଲାଇନକୁ ନୂଆଖାଇ ଭେଟି ଦେଇଛନ୍ତି। ସେଇଥିପାଇଁ ବହୁତ ବହୁତ।